ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ନନ୍ଦନକାନନ ବ୍ଲଗଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଆଜି ଆମେ ଆପଣମାନଙ୍କୁ ନେଇଯିବୁ ଭୁବନେଶ୍ୱର ସହରରେ ଥିବା ଗୋଟିଏ ସୁନ୍ଦର ଜାଗା, ଯାହାର ନାଁ ହେଉଛି ଧଉଳି ଶାନ୍ତି ସ୍ତୂପ। ଧଉଳିଗିରିର ଜଷ୍ଟ ଟିକେ ପୂର୍ବରୁ ଆପଣମାନେ ଏଇ ପାର୍କଟି ଦେଖିବାକୁ ପାଇବେ, ଯାହାର ନାଁ ହେଉଛି ଅଶୋକଙ୍କ ଶିଳାଲିପି। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଆମେ ଆଗକୁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ପ୍ଲେସ୍ ସବୁ ଆଣିବାକୁ ଯାଉଛୁ।
ଆପଣମାନେ ଯେବେ ଧଉଳି ଆସିବେ, ପ୍ରଥମେ ପାର୍କଟିକି ପଳେଇ ଆସିବେ, କାହିଁକିନା ଏଇଟା ସନ୍ଧ୍ୟା ବେଳେ ପାର୍କଟା ବନ୍ଦ ହେଇଯାଏ। ପାଣି ବୋଧେ ଦିଆଯାଉଛି ବୋଧେ। ଆରେ ଭାଇ, ଆସ ଆସ, ପାଣି ଦିଆହଉଛି ଏଇଠି। ଚାଲିଛି, ସ୍ପ୍ରେ ଗନ୍ ଚାଲିଛି ଏଇଠି। ପଇଲା ପଇଲା। ଆସନ୍ତୁ ଯିବା, ଦେଖିବା ତଳେ ସବୁ କ'ଣ କ'ଣ ଅଛି। ଏଇପଟେ ଆସ ଯାଇକି।
ଖାଲି ସୁନ୍ଦର ଦେଖାଯିବାକୁ ଲଗା ହେଇଛି ସବୁ ଫୁଲ ଗଛ। ଏଇଟା ଅଶୋକ ଗଛ।
କୋଉଟା ଏଇଟା?
ଏଇଟା।
ଓହୋ, ସେଇଟା ବି ଏବେ ଟିକେ ଭଲ ଦେଖାଯାଉଛି ସେଇଟା।
ନେଇଯିବେ କି ପଡି?
ନାଲି, ହଁ ମ।
ଏଇଟା ବଉଳ ଗଛ ବୋଧେ।
ଏଇଟା?
ବୋଧେ, ମୁଁ ଯେତିକି ଡାଉଟ କରୁଛି, କାହିଁକି ନା ବଉଳ ପାଚିଛି ପାଖରେ ଗୋଟେ ପାଚିଛି।
ଫୁଲ ଫଳ ଉପରେ ମୋର ଏତେ କିଛି ଏତେ ନଲେଜ ମୋର ନାହିଁ ଏତେ।
ନାଇଁ, ମୋ ଘର ପାଖରେ ଗୋଟେ ଶିବ ମନ୍ଦିର ଥିଲା।
ସେଇଟା ଗୋଟେ ଚମ୍ପା ଗଛ ଏଇଟା। ହଁ, ଚମ୍ପା ଫୁଲ, ଚମ୍ପା ଗଛ ଏଇଟା।
ହୁଁ, ବୋଧେ। ମୁଁ ମୋଷ୍ଟଲି ଗଛ ଚିହ୍ନି ପାରୁନି, କାହିଁକି ନା ତା ଦେହରେ କିଛି ନାଇଁ ଫୁଲ ଅଛି ନାଇଁ ଫଳ।
ଆସିବେ ଖାଲି ଏଇଟା ଆପଣ ଘାସରେ ଆସି ବସିବେ, ବସିକି ତାପରେ ଯିବେ ପୁଣି ଧଉଳି ଆଉ, କାହିଁକିନା ସନ୍ଧ୍ୟା ସମୟରେ ପାର୍କ ବନ୍ଦ ହେଇଯାଏ।
ୱାକ୍ କରିବା ପାଇଁ ଭଲ ଅଛି।
ସେପଟେ ଯୋଉ ଫୁଲ ଅଛି, ସେଗୁଡ଼ା ସବୁ ଭଲ ଟିକେ ଦେଖାଯାଉଛି। ଏଇଠି ମୁଁ ଆପଣଙ୍କୁ ଜୁମ୍ରେ ଦେଖାଉଛି, ଏଠି ଦେଖନ୍ତୁ। ଓ।
ଏଠି କେବଳ ଆସିବ ବସିକି, ଏସବୁ ପଥର ଭଳିଆ ଯୋଉ ହେଇଛି ସେଇଠି ସବୁ ବସିକି ସନସେଟ ହେଲେ ଯିବୁ ଧଉଳିରେ ସନସେଟ ଦେଖିବ, ଆଉ ଇଭିନିଂରେ ଲାଇଟ୍ ଶୋ। ଆଜି ଲାଇଟ୍ ଶୋ ହଉଛି କି ନାହିଁ ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ନାଇଁ, କେବଳ ସୋମବାର ଦିନ ବନ୍ଦ କେବଳ।
ଆଚ୍ଛା, ବାକି ସବୁ ଦିନ ହଉଛି?
ହଁ।
ଏବେ ତ ପିକନିକ ସିଜନ ବି ଆସିଲାଣି। ଆମେ ବି ସେଦିନ ଆସିଥିଲେ ବି ଗହଳି ଥିଲା ବହୁତ। ଏଇଠୁ ଧଉଳିଟା ମସ୍ତ ସୁନ୍ଦର ଆସିଛି।
ଯୋଉ ଦେଖନ୍ତୁ ଏଠି।
ତା ପାଖରେ ଗୋଟେ ମନ୍ଦିର ବି ଅଛି ଶିବଙ୍କର ବୋଧେ, ସେ ମନ୍ଦିରଟା ବି ଆସୁଛି ଏପଟ ସାଇଡ କି।
ଆଉ ଟିକେ ସାଇଡ।
ମହାଦେବଙ୍କର ଗୋଟେ ମନ୍ଦିର ଅଛି।
ଆଉ ଟିକେ ଜୁମ୍ରେ ଗଲେ ପୁରା ଦେଖାଯିବ। ଏଇ ଦେଖନ୍ତୁ, ହେଲା ମହାଦେବଙ୍କର ମନ୍ଦିର। ଏଇଟା ହେଲା ଧଉଳିଗିରି। ଅଧିକା ସମୟ ଏଠି ରହିବେନି। ଯଦି ଆପଣ ସନସେଟ୍ ବି ଦେଖିବେ, ପଳେଇବେ ଧଉଳି। ସେଇଠୁ ଆପଣ ସନସେଟ୍ଟା ବହୁତ ମାନେ ସୁନ୍ଦର ପୁରା ଦେଖାଯାଏ।
ଏବେ ବି ସନସେଟ ଟାଇମ ହେଇଗଲାଣି।
ହଁ, ଚାଲ ଆମେ ଯିବା।
ଆମେ ଗଲେ ଯାଇକି ସେଠି ସନସେଟ ଟା କ୍ୟାପଚର କରିବା।
ହୁଁ, ନହେଲେ ପୁଣି ଏପଟୁ ପୁଣି ଏଇଠି ପୁରା ରହିଗଲେ ପୁରା ଅନ୍ଧାର ହେଇଯିବ।
ହୁଁ, ଭଲ ଅଛି ଜାଗାଟା ବୁଲାବୁଲି କରିବା ପାଇଁ। କିଛି ସମୟ ଏଠି ଆସିକି ବୁଲାବୁଲି କରିକି ଧଉଳିକି ପଳେଇଲେ, ସନସେଟ ଦେଖିଲେ ଠିକ ଅଛି।
ଏଇଟା ଆସି ଚାଲନ୍ତୁ, ଏବେ ଯିବା, ଏବେ ଧଉଳି ଯିବା।
ଏଇଟା ଗୋଟେ ସନସେଟ ପଏଣ୍ଟ। ଏଇଠି ଆସିକି ଆପଣମାନେ ସନସେଟ ଫଟୋ ଉଠେଇ ପାରିବେ।
ପାର୍କିଂ ବି ଏଇଠି ଅଛି ଏଇଠି।
ପାର୍କିଂ ବି ଅଛି। ଏଠୁ ଫୋର ହ୍ୱିଲର ପାର୍କିଂ, ଆଗରେ ଟୁ ହ୍ୱିଲର ପାର୍କିଂ। ଏଇଟା ପାର୍କିଂ।
ପଳେଇବା ସର୍ଟକଟ୍ ଏପଟେ ବୁଲି ବୁଲି କାଇଁ ଯିବା ଏତେ। ଏଠି ସବୁ ଦୋକାନ ଫୋକାନ ସବୁ ଅଛି ଏଠି ସବୁ, ଯାହା ଆପଣ ଆସିବେ କିଣିବେ ଏଠି। ଆଉ ସମସ୍ତେ ଟ୍ରାଭେଲର କରିକି ଆସିଛନ୍ତି। ଏଇଟା ବୋଧେ ଗଭର୍ଣ୍ଣମେଣ୍ଟର ପାନ୍ଥ ନିବାସ ଏଇଟା ବୋଧେ। ହଁ, ପାନ୍ଥ ନିବାସ ଏଇଟା।
ସବୁ ପିକନିକ ପାଇଁ ଆସିଛନ୍ତି ପିଲାମାନେ ସବୁ।
ହଁ, ବର୍ତ୍ତମାନ ତ ପିକନିକ ଷ୍ଟାର୍ଟ ହେଲା ଆଉ।
କଲେଜ ପିଲା ସବୁ, ସ୍କୁଲ ପିଲା ସବୁ ଆସିଛନ୍ତି। ଏପଟେ ଶୌଚାଳୟ ଅଛି।
ପୋଲିସ ଷ୍ଟେସନ, ଶୌଚାଳୟ ବି ଅଛି, କିଛି ଅସୁବିଧା ବି ନାହିଁ। ପର୍ସ, ଭ୍ୟାନିଟି ଫ୍ୟାନିଟି ସବୁ ଅଛି ଏଠି।
ଖେଳନା ସବୁ ଅଛି ଏଠି।
ମୁଁ ଲାଷ୍ଟ ଟାଇମ୍ ବୋଧେ ଧଉଳି ଆସିଥିଲି 2018 ଆସିଲା, ତା ପରଠୁ ଆସିନି ଆଉ। ଯୋଉ କହନ୍ତି ଦୀପ ତଳ ଅନ୍ଧାର, ପାଖ ଲୋକ ସବୁବେଳେ ସବୁ ଦେଖନ୍ତୁ, ସବୁ ପିଲା ସବୁ ବି ଆସୁଛନ୍ତି, କଲେଜ ପିଲା ସବୁ। ମୋଷ୍ଟଲି ସବୁ ସେମ୍ ଅଛି।
ଏଇପଟେ ଯିବାନି?
ହଁ, ସବୁ ସେମ୍ ଅଛି, ଚେଞ୍ଜ ଏତେ କିଛି ହେଇନି କିଛି।
ସେପଟରେ ଲେଖା ହେଇଛି ଏଣ୍ଟ୍ରି we two temple.
ନାଇଁ, ଏପଟେ ବି ଅଛି, ଏଣ୍ଟ୍ରି ଅଛି ଏପଟେ, ସେପଟେ ବି ଅଛି, ଏପଟେ ବି ଅଛି। ଆଉ ଯୋଉ ପଟେ ଆପଣ ଯିବେ। ଆଉ ଏଠି ସାଇଡରେ ଆପଣଙ୍କର ଏଠି ସବୁ ଖାଇବା ପିଇବା ସବୁ ଦୋକାନ ଅଛି ଏଠି ସବୁ। ବଢିଆ ବଢିଆ ସବୁ ଅଛି, ଆମର ମୂର୍ତ୍ତି ଅଛି ଏଠି ସବୁ। ଏଇଠି ବି ସବୁ ବଢିଆ ବଢିଆ ମୂର୍ତ୍ତି, ଫାଉଣ୍ଟେନ ସବୁ ଅଛି ଏଠି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗଣେଶ। ହଁ, ଏଇଟା ଆସିଲା ଆମର ଧଉଳି ସ୍ତୂପ। ବଢିଆ ଦେଖାଯାଉଛି କିନ୍ତୁ। ଲାଇଟ୍ ଶୋ ଅଛି ଆଜି, ତାଙ୍କ ସବୁ ରିପେୟାରିଂ ହଉଛି, ରେଡି ହଉଛି ସବୁ। ଏଇଠି ସବୁ ଏଇଠି ଆସିବେ, କ୍ୟାମେରା କେବଳ ଏଇଠି ପାଇଁ ସୁଟିଂ ହବ। ଏଠି ଆପଣ ଡ୍ରୋନ୍ ଏଇଠି ଆଲାଉ ନୁହଁ ଏଇଠି। ଧଉଳି ଏଇଟା। ଏଇଠି ଅଛନ୍ତି ବୁଦ୍ଧଙ୍କର ମୂର୍ତ୍ତି ଅଛି ଏଇଠି। ଆସନ୍ତୁ ଏଇଠି ଉପରକୁ ଯିବା।
ବୁଦ୍ଧଙ୍କ ମୂର୍ତ୍ତି ଏଇଟା। ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି।
ଏଇଠି ଦେଖନ୍ତୁ।
ଏବେ କଲର ହେଇଯାଇଛି ବୋଧେ।
ହଁ, ଏବେ ରିସେଣ୍ଟଲି ହେଇଛି ବୋଧେ।
ମୁଁ ଯୋଉ ଟାଇମରେ ଗୋଟେ ଥର ଆସିଥିଲି, ସେବେ ଏତେ କଲର ହେଇନଥିଲା।
ଏବେ ଏଇଟା ସବୁ କଲର ହେଇଛି ବୋଧେ।
ସବୁ ଫାଟି ବି ଯାଇଥିଲା ସବୁ। ହଁ, ଆଉ ଏଇଠୁ ଭ୍ୟୁଜ କେତେ ସୁନ୍ଦର ଆସୁଛି। ସେଟା ଦୟା ନଦୀ, ଦୟା ନଦୀ।
ହଁ, ସେଇଟା ତାହେଲେ ତ ଦେଖାଉଛି, ଜୁମ୍ରେ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଠୁ ମନ୍ଦିରଟା।
ବୁଦ୍ଧଙ୍କର ଆଉ ଗୋଟେ
ଏଇଠି ବୁଦ୍ଧଙ୍କର ଶୟନ ଅବସ୍ଥାରେ ଅଛନ୍ତି ଏଇଠି ବୁଦ୍ଧ। ଏଇଠି
ଶୟନ ମୁଦ୍ରାରେ।
ଏଇଠି ଦେଖନ୍ତୁ।
ଏଟା ବିଶ୍ରାମ ମୁଦ୍ରା।
ହଁ, ତାଙ୍କର ଯୋଉଟା କହନ୍ତିନି ଶୟନ ଅବସ୍ଥା, ସେଇଟା।
ଶୟନ ମୁଦ୍ରା।
ଏଇଟା ହେଲା ହଁ, ସେ ଯୋଉ ଶିବଙ୍କ ମନ୍ଦିର।
ଏଇପଟେ ଗଲେ ଗୋଟେ ମନ୍ଦିର, ଶିବଙ୍କର ଗୋଟେ, ହେଇ ମହାଦେବଙ୍କର ମନ୍ଦିର ଗୋଟେ ସେପଟେ ଅଛି।
ଶିବଙ୍କର ମନ୍ଦିର ସେଠି। ଏଠି ଅଛନ୍ତି ବୁଦ୍ଧ।
ପାରା ବସିଛି।
ଏଟା ତାଙ୍କର ଆଶୀର୍ବାଦ ବୋଧେ ଏଇଟା, ମୁଦ୍ରା ଏଇଟା ବୋଧେ।
ହଁ।
ଏଇଠୁ ଦେଖନ୍ତୁ ସୂର୍ଯ୍ୟ କେତେ ବଢିଆ ଦେଖାଯାଉଛନ୍ତି ଏଇଠୁ, ସୁନ୍ଦର ପୁରା ଦେଖାଯାଉଛନ୍ତି।
ଏଇପଟେ ସନସେଟ ପଏଣ୍ଟ ଏଇଟା।
ସନସେଟ ସମୟରେ ଆସିବେ, ଏହାର ଭ୍ୟୁଟା ଆପଣ ବହୁତ ମାନେ ଭଲ ବି ଲାଗିବ, ପ୍ଲସ୍ ଆପଣଙ୍କୁ ଶାନ୍ତି ବି ଏଇଠି ମିଳିବ।
ଏଟା ଧ୍ୟାନ ମୁଦ୍ରା।
ହଁ, ବୁଦ୍ଧଙ୍କର ଧ୍ୟାନରେ ଅଛନ୍ତି ଏଠି ବୁଦ୍ଧ ଏଠି।
ଆସନ୍ତୁ କିଛି ସିନେମାଟିକ ସର୍ଟରେ ଦେଖିବା।
ଏଇଟା ଅଶୋକଙ୍କର ହସ୍ତଲିପି ଏଇଠି ରଖାଯାଇଛି ଆଉ ଏଇ ଜଷ୍ଟ ଏଣ୍ଟ୍ରିର ସାଇଡରେ ଅଛି। ଏଇପଟେ ବସିବା ପାଇଁ ସବୁ ସୁବିଧା ଅଛି। ସାଙ୍ଗମାନେ, ଏଇ ଧଉଳି ପାଖରେ ଗୋଟେ ମନ୍ଦିର ଅଛି। ଚାଲନ୍ତୁ ସେ ମନ୍ଦିରକୁ ଯିବା ଆଉ ଦର୍ଶନ କରିବା। ଆସନ୍ତୁ। ଲୋକମାନେ ନା ବାଟରେ ଛେପ ପକେଇ ଦଉଛନ୍ତି, ମନ୍ଦିରକୁ ଯିବା ରାସ୍ତାରେ ବି ଛେପ ପକେଇ ଦଉଛନ୍ତି।
ଲୋକମାନେ କଣ ଛାଡ଼ିବେ କି ସେତିକି? ଛାଡ଼ିବେନି। ଓ ପ୍ରଭୁ ମାଲୋ!
ନାଇଁ, ଗଣେଶ।
ଗଣେଶ ଭଗବାନ ଅଛନ୍ତି ଏଠି, ଦେଖନ୍ତୁ।
ମା ବି ଅଛନ୍ତି।
ନନ୍ଦୀ ଭଗବାନ।
କାହିଁକିନା ଏଠି
ଶିବ ବି ଅଛନ୍ତି ତାଙ୍କର ନାଗ। ଏଇଟା ରହୁଛି ମନ୍ଦିରଟା, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରଟା।
ଦିଟା ଦୋକାନ ବି ଅଛି। ଯଦି ଆପଣ ପୂଜା ସାମଗ୍ରୀ କିଛି କିଣିବାକୁ ଚାହିଁବେ, ଏଠୁ କିଣିକି ନେଇପାରିବେ। ସବୁ ଭୋଗ ବି ରଖୁଛନ୍ତି, ଦୀପ। ଏଇଟା ହଉଛି ବାବା ଧବଳେଶ୍ୱରଙ୍କର ମନ୍ଦିର।
ତମକୁ ଗୋଟେ ନୂଆ ସାଙ୍ଗ ବୋଧେ ମିଳିଗଲା।
ହୁଁ, ସେ ମୋ ସାଙ୍ଗରେ ବୁଲୁଛି ସେତିକି ବେଲୁ।
ଏଇ।
ଆକ୍ଚୁଆଲି ଏଠି କିଛି ସେ ଖାଇଲା ଭଳିଆ ଜିନିଷ କିଛି ନାହିଁ ନା।
ଖାଇଲା ବେଳେ କିଛି ଜିନିଷ କିଛି କିଛି।
ବିସ୍କୁଟ ନାହିଁ, ଇଏ ନାହିଁ। ହଉ, ଆସ ଯିବା। ଆମେ ଆସିଛୁ। ବାଏ ବାଏ, ବାଏ ବାଏ। ପୁଣି ଆସିଲେ ଦେଖା ହବ। Bye bye.
ଆଉ ଥରେ ଆସିବୁ ହେଲା। ବୁଲି ବାଲିକି ଏଇପଟେ ଆସିସାରିଲେଣି।
କୋଉ ପଟେ ଆଇଲୁ?
ଏ ବାପାରେ!
କୋଉ ପଟେ ଆଇଲୁ?
ସେ ବୁଲି ବାଲିକି ଆସିସାରିଲେଣି ଏପଟେ। ସେ ସବୁ ଜାଣିଛି ନା ସେ ଆମର ଲୋକାଲ ବୋଲି। ଲାଇଟ୍ ଏବେ ଅନ୍ ହେଲା ଏବେ ଧଉଳିର।
ଏଇଠିକା ବସିବା, କୋଉଠି ଗୋଟେ ବସିବା। ଏଇଠି ବସିବା, ଏଇଠି ବସିବା।
ହଁ, ସେଇଠି।
ବାବାରେ।
ବସ ଏଇଠି।
ନାଇଁ।
ତମେ ଦି ଜଣ ବସ।
ରାତିରେ ଧଉଳିଗିରିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥାଏ ଏଠାରେ ହେଉଥିବା ଲାଇଟ୍ ଶୋ। ଲାଇଟ୍ ଶୋ ସପ୍ତାହର କେବଳ ସୋମବାରକୁ ଛାଡ଼ିଦେଲେ ବାକି ସବୁଦିନ ଏଠାରେ ହେଉଥାଏ। ଲାଇଟ୍ ଶୋର ପ୍ରାଇସ୍ ପର୍ ପର୍ସନ୍ 100 ଟଙ୍କା ଲେଖାଏଁ ରହୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ 50 ରୁପିଜ୍ ଆଉ 12 ବର୍ଷରୁ କମ୍ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି। ଲାଇଟ୍ ଶୋର ଟାଇମିଂ ରହୁଛି ଇଭିନିଂ 6:30ରୁ 7:05 ଯାଏଁ, ଆଉ ଗୋଟେ ରହୁଛି 7:15ରୁ 7:50 ଯାଏଁ।
ସାଙ୍ଗମାନେ, ଆଶା କରୁଛି ଧଉଳିଗିରିର ଏଇ ବ୍ଲଗଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆମ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।